ନମସ୍କାର। ହିତୋପଦେଶରେ ପଣ୍ଡିତ ନାରାୟଣ ଗୋଟେ କଥା କହିଲେ, ଯଦି ଜଣେ ରାଗ ଉପରେ ନିୟନ୍ତ୍ରଣ କଲା ନା, ଆସକ୍ତି, ଲୋଭ, ଦେଖିବା ପାଇଁ ଲୋଭ, ଶୁଣିବା ପାଇଁ ଲୋଭ, ଶୁଙ୍ଘିବା ପାଇଁ ଲୋଭ, ଖାଇବା ପାଇଁ ଲୋଭ, ବସ୍ତ୍ର ପିନ୍ଧିବା ପାଇଁ ଲୋଭ, ଏଇଭଳି ଲୋଭକୁ ଯଦି ଜଣେ ନିୟନ୍ତ୍ରିତ କଲା, କଣ୍ଟ୍ରୋଲ କଲା, ତାହେଲେ ସେ ଘରେ ରହିଲେ ବି ତାହା ତପୋବନ ବା ଆଶ୍ରମ ଭଳିଆ ସୁଖକୁ ଦିଏ। ତେଣୁ ଆମେ ଯଦି ଘର ଛାଡ଼ି ବାହାରେ ଯାଇ ଖାଲି ଆମେ ଯୋଗ ଇତ୍ୟାଦି କରିବା, ତାହା ଅନେକଙ୍କ ପାଇଁ ଭଲ ହେଇପାରେ, କିନ୍ତୁ କେତେକଙ୍କ ପାଇଁ ଭଲ ହେବନି। ଯାହା ଉପରେ ବାପା ମା' ଆଶ୍ରିତ କରିଥିବେ, ପିଲା ଛୁଆ ଥିବେ, ସମସ୍ତେ ଚାହୁଁଥିବେ ସାହାଯ୍ୟ କରନ୍ତା କି, ଏ ଜାଗାରେ ଭୁଲ ହେଇଯିବ। ତେଣୁ ଆସକ୍ତି ଏଠି ଲେଖକ କହିଲେ, ଯେଉଁ ଲୋକ ଆସକ୍ତିକି ନିୟନ୍ତ୍ରିତ କରିଥିବ, ଲୋଭକୁ ନିୟନ୍ତ୍ରିତ କରିଥିବ, ଦେଖିବା, ଶୁଣିବା, ଶୁଙ୍ଘିବା, ଭ୍ରମଣ ଇତ୍ୟାଦି, ଖାଇବା, ବସ୍ତ୍ର, ଆଭୂଷଣ ଇତ୍ୟାଦି ଉପରେ ଯିଏ ନିୟନ୍ତ୍ରଣ କରିଥିବ, ନିଶ୍ଚିତ ଭାବରେ ସେ ଘରେ ରହିଲେ ବି ଜଣେ ଯୋଗୀ, ଏଥିରେ ସନ୍ଦେହ ନାହିଁ। ସେତେବେଳେ ଆମେ ନିଜକୁ ଯୋଗୀ ସାଙ୍ଗରେ ତୁଳନା କରିପାରିବା ନାହିଁ। ଆମେ ବି ଯୋଗୀ ହେଇପାରିବା ଘରେ ରହିକରି, ଘରେ ରହି ଯଦି ପବିତ୍ର ଭାବନା ଆମ ଭିତରେ ଥିବ। ମୁଁ ଜାଣିଛି କ୍ଷଣିକ ପାଇଁ ଖରାପ ଭାବନା ଆସେ, ଅନ୍ଧ ହେଇ ମଣିଷକୁ କାର୍ଯ୍ୟ କରିଦିଏ, ତାପରେ କାନ୍ଦେ କାହିଁକି? ଭୁଲ ହେଇଯାଇଛି, ହେଇଯାଇଛି, ଓକେ ବାଏ, ଭୁଲକୁ ହାଏ ଯା, ଏଥର ଭଲ ବୁଦ୍ଧି ଆସ କହି ଆମେ ଭଲ ବାଟରେ ଚାଲିବା। ଏଇଟା ହିଁ ହେଉଛି ନୂଆ ଜୀବନ, ନୂଆ ଅନୁଭୂତି। ଆମେ ନୂଆ ଅନୁଭୂତି, ପବିତ୍ର ଅନୁଭୂତିରେ ଯଦି ରହିବା, ନିଶ୍ଚିତ ଆମେ ଭଲ ମଣିଷ ହେଇପାରିବା। ଆସକ୍ତିକୁ ଛାଡ଼ିବା। ଆସକ୍ତି ଭୁଲରୁ ହୁଏ ଆଜ୍ଞା। କିଏ କ'ଣ ଜାଣିଛି ମୁଁ ଜାଣିନି। ମୁଁ ଆଜି 67 ମାନେ ବୟସରେ ଜାଣିପାରୁଛି ଯେ ଆସକ୍ତି ଆସେ ଅନ୍ୟମାନଙ୍କ ସଂସର୍ଗରୁ, ଆସକ୍ତି ଆସେ ଖାଇବାରୁ, ଆସକ୍ତି ଆସେ କିଛି ପଇସା ପାଇବା ଲୋଭରୁ। ଏ ପ୍ରକାର ଆସକ୍ତିକି ଛାଡ଼ି ଦିଅନ୍ତୁ, ଭଲ ହୁଅନ୍ତୁ, ମନ ଉପରେ ନିୟନ୍ତ୍ରଣ କରନ୍ତୁ। ଏଇଥିପାଇଁ ବିବେକାନନ୍ଦ କହିଥିଲେ, ମନ ଉପରେ ନିୟନ୍ତ୍ରଣ କର, ମନ ହିଁ ଆମର ଶତ୍ରୁ, ମନ ହିଁ ଆମର ମିତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।